ଯୋଜନା ବାବଦରେ କ୍ୟାବିନେଟ୍ରେ 156 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଏହା କ୍ୟାବିନେଟ୍ ମୋହର ମଧ୍ୟ ବାଜିଛି, ଯାହାଦ୍ୱାରା 3 ଲକ୍ଷ SC ST ଛାତ୍ରଛାତ୍ରୀମାନେ ଉପକୃତ ହେବାକୁ ଯାଉଛନ୍ତି। ଏହି 3 ଲକ୍ଷ SC ST ଛାତ୍ରଛାତ୍ରୀମାନଙ୍କୁ ହାତ ଖର୍ଚ୍ଚ ବାବଦକୁ ବା ସେମାନଙ୍କର ଖର୍ଚ୍ଚ ବାବଦକୁ ଏ ଟଙ୍କା ପ୍ରଦାନ କରାଯିବ। ଏ ନେଇ ମଧ୍ୟ ଆଜି ଯେ ଯୋଜନା ବାବଦରେ ଗୃହ ମଧ୍ୟରେ ସବିଶେଷ ଭାବରେ ଆଲୋଚନା ମଧ୍ୟ କିଛି ସମୟ ପାଇଁ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏ କ୍ୟାବିନେଟ୍ ମୋହର ମଧ୍ୟ ବାଜିଛି। ଏହି ଯୋଜନାରେ ନବମ ଏବଂ ଏକାଦଶ ପିଲାଙ୍କୁ 5,000 ଟଙ୍କା ହାତ ଖର୍ଚ୍ଚ ବାବଦରେ ଦିଆଯିବ। ଏଥିପାଇଁ ଚଳିତ ବର୍ଷରୁ ଲାଗୁ ହେବାକୁ ଯାଉଛି ଏହି ଯୋଜନା। ଏହି ଯୋଜନା ମାଧ୍ୟମରେ 3 ଲକ୍ଷ SC ST ଛାତ୍ରଛାତ୍ରୀ ଉପକୃତ ହେବାକୁ ଯାଉଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍ ସ୍କିମ୍ ମାଧ୍ୟମରେ ହେଉ ବା ସରକାରୀ ଅନୁଦାନ ମାଧ୍ୟମରେ ସେମାନେ ପାଠପଢ଼ା କରୁଛନ୍ତି ବା ସେମାନଙ୍କ ହାତ ଖର୍ଚ୍ଚ ନେଇ କୌଣସି ଟଙ୍କା ସୁବିଧା ସେମାନଙ୍କ ପାଖରେ ନଥିବା ବେଳେ, ବିଶେଷ କରି SC ST ଛାତ୍ରଛାତ୍ରୀମାନେ ଯେଉଁମାନେ ହାତ ଖର୍ଚ୍ଚ ପାଇଁ କୌଣସି ସୁବିଧା ନଥାଏ, ଆର୍ଥିକ ସ୍ଥିତି ଦୁର୍ବଳ ରହିଥାଏ ଯେଉଁ SC ST ଛାତ୍ରଛାତ୍ରୀମାନଙ୍କର, ସେମାନଙ୍କ କ୍ଷେତ୍ରରେ ଏହା ବିଶେଷ ଭାବରେ ଉପାଦେୟ ହେବାକୁ ଯାଉଛି ଏବଂ ଏହା ଏକ ବଡ଼ ପଦକ୍ଷେପ ମଧ୍ୟ, ଯାହାକୁ ବିଭିନ୍ନ ମହଲରେ, ବିଶେଷ କରିକି 3 ଲକ୍ଷ SC ST ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି, ସେମାନଙ୍କ ମହଲରେ ମଧ୍ୟ ଏହାକୁ ନେଇ ବିଶେଷ ଭାବରେ ସ୍ୱାଗତ ମଧ୍ୟ କରାଯାଇଛି।